ହ୍ୟାଲୋ, ହାଏ, ନମସ୍କାର, welcome back to our new vlog. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କାଲି ମୁଁ ରାତିରେ ଶୋଇଥିନି। ଶୋଇଥିବା ସମୟରେ ରାତି 12ଟା 1 ଟାଇମ୍ର ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ବହୁତ ବଡ଼ ଦୁର୍ଘଟଣା ଗୋଟେ ଘଟିଯାଇଛି। କ'ଣ ସେ ଦୁର୍ଘଟଣା ଘଟିଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେ କାହିଁକି ଏବେ ହସ୍ପିଟାଲ ବାହାରିଛୁ, କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଏ ପାଖ ରହୁଛି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ ବାପାକୁ ମୋର ଧରିକି। ଆଉ ଜସ୍ମିତା ଏବେ ସିରିଏଲ୍ କରିଦେଇକି ଲାଇନ୍ରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ କାଲି ରାତିରେ ସେ ଶୋଇବା ସମୟରେ ଗୋଟେ ମୂଷା ତାଙ୍କୁ କାମୁଡ଼ି ଦେଇଛି ଆଉ ଗୋଡ଼ର ଖାବଳେ ମାଂସ ଉଠି ନେଇଛି ଆଉ ହାତରେ ଟିକେ କାମୁଡ଼ି ଦେଇଛି। ସେଥିପାଇଁ ସିଏ ଆଉ ଆସିକି ଆଜି ଏମର୍ଜେନ୍ସି ତ 5ଟା ହେଲାଣି ନା, ଡକ୍ଟର ପଳେଇଗଲେ। ଏମର୍ଜେନ୍ସିରେ ଏବେ ଦେଖାଉଛନ୍ତି। ମୁଁ ଡ୍ୟୁଟି ଯାଇଥିଲି ସକାଳୁ, ସେଥିପାଇଁ ମୁଁ ଆସିପାରିଲିନି। ଆଉ ଏବେ ଏମର୍ଜେନ୍ସି ଦେଖୁଛନ୍ତି। ଚାଲନ୍ତୁ, ଜସ୍ମିତା ଦେଖିବେ କ'ଣ କହୁଛନ୍ତି ଡକ୍ଟର, ଦେଖିକି ମେଡ଼ିସିନ ନେଇକି। ଜସ୍ମିତା ସେଇଟା ଲାଇନ୍ରେ ଠିଆ ହେଇଛନ୍ତି। ଆଉ ସେ ଟିକଟ କାଉଣ୍ଟର ଟିକଟ କାଟିଲା ବେଳେ ବାପାଙ୍କୁ ଗୋଟେ ସେ ସାର୍ ଜଣେ ଚକୋଲେଟ୍ ଗୋଟେ ଦେଇ ଦେଇଛନ୍ତି। ସେ ଦେଖିକି ପୁରା ଖୁସି। ସେ ନେ ନେ କହୁଛି ଚକୋଲେଟ୍। ବାପା, ଚକୋଲେଟ୍ କିଏ ଦେଲା? ଚକୋଲେଟ୍ କିଏ ଦେଲେ? ଅଙ୍କଲ ଦେଲେ ନା? ଅଙ୍କଲ, ଅଙ୍କଲ ଦେଲେ ଚକୋଲେଟ୍। ଆଉ ଆଉ କରିବି, ଆଉ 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 ବାପାକୁ ଚକୋଲେଟ୍ ଦେଲେ, ସେ କହୁଛି ଆଉ ଆଉ କରିବି। ସାଙ୍ଗମାନେ, ଆମେ ଏଠି ଆସିକି ଠିଆ ହେଇ ବୁଲି ବୁଲି ଦେଖିଲୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଫଟୋ। ଦେଖିପାରୁଥିବେ କେମିତି ବନ୍ଧା ହେଇକି ରହିଛି, ଠାକୁର ଅଛନ୍ତି ସେଠି। ଆସିକି ଦେଖିଲୁ, ଭଲ ଲାଗୁଛି ନାଇଁ ବାପା? ଟିକଟ କାଉଣ୍ଟର ସାମ୍ନାରେ ଆସିକି ପହଞ୍ଚିଲି। ଆଉ ବାପା ସେ ଟୋଟାଲି କାଖରେ ରହୁନାହିଁ। ଆଉ ସେ ଟୋଟାଲି କାଖରେ ରହୁନି, ଯେତେ କାଖ ସେ ତଳକୁ ଖାଲି ବୁଲିବା ନାଇଁ ବାହାରିଲା। ଦେଖ, ତାକୁ ତଳେ ଛାଡ଼ିଦେଇ ସେ କେମିତି ବୁଲୁଛି। ଟୋଟାଲି କାଖରେ ରହୁନାହିଁ, ତାକୁ ଛାଡ଼ିଦେଲା ସେ କେମିତି ସେ ବୁଲୁଛି। ଟିକଟ କାଉଣ୍ଟରଟା ଏଇଟା ସାଇଡ଼ରେ ପୁରା ହସ୍ପିଟାଲ ଦେଖ। ଆଜି ବର୍ଷା ପାଗରେ ପୁରା ହସ୍ପିଟାଲଟା ମସ୍ତ ଲାଗୁଛି ପୁରା ଭିଉ। କୁକୁର ଶୋଇଛି, ତା ଘନା ଯାଇକି ହାଇ ସାଇଜ୍ କରୁଛି। ନା ନା, କାମୁଡ଼ି ଦେବ। ଆଉ ମୋ ଡାକ୍ତରଖାନା ଆଗରେ ଲେଖା ହେଇଛି, ଦେଖିପାରୁଥିବେ। ପଡ଼ିବୁ ପଡ଼ିବୁ ବାପା। ନେଲେ ଏବେ ଜସ୍ମିତାକୁ ଟିଟି ଦିଆ ସରିଲା। ଏବେ ମେଡ଼ିସିନ ସେ କେଉଁଠୁ ମିଳିବ କ'ଣ କ'ଣ ପଚାରୁଛି। ଆଉ ମେଡ଼ିସିନ ନେବା ଘରକୁ। ହେଲେ ଏବେ ଡକ୍ଟର ଦେଖେଇ ଦେଖା ସାରିଲେ ଆମେ ଚାଲିଲୁ ମେଡ଼ିସିନ ନେବା। ଟୀକା ନେଇକି ବଡ଼ ଖୁସି ଅଛି ଜସ୍ମିତା। ଆଉ ଚାଲନ୍ତୁ, ମେଡ଼ିସିନ ନେଇକି ଘରକୁ ଯିବା। ବର୍ଷା ପାଗରେ ପୁରା ହସ୍ପିଟାଲଟା ପୁରା କ୍ଲିନ୍ ହିଁ ଦେଖାଯାଉଛି। ଆଜି ଭିଡ଼ ବେଶୀ ନାହିଁ। ମେନ୍ ଗେଟ୍। ଜସ୍ମିତା ମେଡ଼ିସିନ ତାଙ୍କର କିଣାକୁଣି ସରିଗଲା। କିଣାକୁଣି ସରି ସାରିକି ଏବେ ଚାଲିଲେ। କେତିକ ଖାଲି ମୂଷା କାମୁଡ଼ିଲା, କେତିକ ମେଡ଼ିସିନ ଦେଖନ୍ତୁ। ଆଉ ଚାଲନ୍ତୁ, ତାପରେ ବୁଲି ବୁଲିକି ଟିକେ ଯିବା। ବାପାର ଫଳମୂଳ କ'ଣ ନେବାର ଅଛି ନେଇ ନେବାକି ପଳେଇବା। ବର୍ଷା ପାଗରେ ଦେଖ ତ ଏମିତିକା ଭିଉ ଅଛି। ଆଉ ବେଶୀ ବି ଇଏ ନାହିଁ, ପୁରା ଏ ପାଗ ରହୁଛି। ହସ୍ପିଟାଲ ଆସିଥିଲେ, ହସ୍ପିଟାଲ ଆସିକି ଆଉ ଜଣେ ଦୋସା ଖାଇବାକୁ କହୁଛି। ଚାଲନ୍ତୁ, ସେ ଦୋସା କିଏ ଖାଇବ ମସଲା ଖାଇ ଖୁଆକି ଦେବା ଯିବା। ଚିଡ଼ିଆ ପୁଲ ପାଖ ଆଉ ଲକି ଇଣ୍ଟରନ୍ୟାସନାଲ ସାମ୍ନାରେ ଦେଖ। ମା ପୁଅ ଦୋସା ଖାଇବେ ବୋଲି ପୁରା ହାତ ଧୋଇକି ରେଡ଼ି ହେଇକି ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ବାପା, ବାପା, ଏ ଛୁଆ, କିସ ଖାଇବୁ କି? କିସ ଖାଇବୁ? କିସ ଖାଇବୁ? ସେ ପୁରା ଦୋସା ଖାଇବ ବୋଲି ମା ବାପା ପୁରା ରେଡ଼ି। ଆଗୁଆ ଛାନିଆ ମାନେ ଆସିକି ଚେୟାର ଫେୟାର ଟାଣି ଟୁଣାଇକି ପୁରା ବସିଗଲେ। ଦେଖ, ବାପା ବସିଗଲେ। ଏ ଦୋସା ଖାଇବୁ ନା? ଦୋସା କିସ ଖାଇବୁ କି? କିସ ଖାଇବୁ? କିସ ଖାଇବୁ? ଯାହା ବସୁ ନ ବସୁ, କିନ୍ତୁ ପାଣି ଗ୍ଲାସ୍ ବସିଗଲା ମା ପୁଅ ପାଇଁ ଦି ଜଣଙ୍କୁ।
ହୋଟେଲ ଖାଇ ଖୁଆ ଦେଇକି ଦୋସା ଆସିକି ରାସ୍ତା କଡ଼ ଠିଆ ହେଇଗଲେ। ସିଏ ଏବେ ଯିବେ ରବୀନ୍ଦ୍ର କଲ୍ୟାଣ ମଣ୍ଡପ ନାହିଁ କି ସାମ୍ନାରେ ଦେଖା ହେଉଛି ସେଠିକି। ସିଏ 15 ଟଙ୍କା ସାମାନ ସବୁ ଏଲିଭେରା ଷ୍ଟୋର ଲାଗିଛି କଲ୍ୟାଣ ମଣ୍ଡପ, ରବୀନ୍ଦ୍ର କଲ୍ୟାଣ ମଣ୍ଡପ। 15 ଟଙ୍କା ଯାହା କିଣିବ ହରେକ ମାଲ 15। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ଅଛି, କେମିତି କ'ଣ ସାମାନ ଅଛି। ସବୁ 15। ଆଉ ସବୁ ଜିନିଷ କିଣି ଆଣିକି ଆସିଲେ ସବୁ 15 ଟଙ୍କାର ସବୁ ଜିନିଷ। ଯାହାକୁ ନେବେ 15 ଟଙ୍କା, ଯେକୌଣସି ଜିନିଷ ସବୁ ଏଇଟା ଯାହା କିଣିବେ 15 ଟଙ୍କା। ଦେଖାଛି କେତେ ଗୁଡ଼ିଏ ଭେରାଇଟି ସବୁ ଲାଗିଛି। କେତେ ସୁନ୍ଦର ସୁନ୍ଦର ଲକେଟ୍ ସବୁ ଲାଗିଛି, ଚଷମା ବି ଅଛି। ଜାଣିନଥିଲା ସେ ଏଠି 15 ଟଙ୍କା ଜିନିଷ ମିଳୁଛି ବୋଲି। ମୁଁ ତାକୁ ଡାକି ଆଣିଲି, ଖାଲି ମାନେ ଡଲା ପୁରେଇ ଦେଇ ସାରିଲା, ଖାଲି ଡଲା ପୁରେଇ ଦେଇ ସାରିଲା। ଚିନ୍ତା କର, ପଇସା ନାହିଁ, 15 15 ଟଙ୍କା ହିସାବରେ ସେ 200 ଟଙ୍କା ଉପରେ ଜିନିଷ କିଣି ଦେଇ ସାରିଲା। ଚିନ୍ତା କରିପାରୁଥିବ। ମୁଁ ଖାଲି ଡାକି ଆଣିଲି ବୋଲି ସେ ପୁରା ଗୋଟିଏ ଗୋଟିଏ ବାଛି ବାଛି ପୁରା ପୁରେଇ ସାରିଲେ। ଆଉ ପୁଅକୁ ଦେଖିପାରୁଥିବେ, ସେ ଯେତେ ଆଡ଼େ ପେଟି ବସି ସେ ଗୋଟେ ପେଟି ଛାଡ଼ୁନି, ସବୁ ପେଟିରୁ ଗୋଟେ ଗୋଟେ ଖେଳନା ଉଠେଇକି ଖେଳିବାରେ ଲାଗିଛି। ଆଉ ତା ମାର ସେପଟେ ଡଲା ପୁରିଗଲାଣି, ସେ ବରଂ ବାଛି ଚାଲିଛି, ଆଗେ ଛାଡ଼ୁନାହିଁ ସେ। ଯାହା କିଣିବ 15, ସେ କିନ୍ତୁ ଛାଡ଼ୁନାହିଁ ଟୋଟାଲି, ଗୁଟିକା ଗୋଟେ ସବୁ ବାଛି କିଣି। ସେ ସିଧା ସିଧା ଚାଲି ଏଠି ଆସିକି ପହଞ୍ଚିଲା। ଏପଟେ ଆସ, ଏପଟେ, ଏପଟେ ନବା ଆସ, ଏପଟେ। ସେ ସବୁ ପ୍ରକାର ପ୍ରାୟ 150 200 ଟଙ୍କାର ଜିନିଷ କିଣି ସାରିଲାଣି। ଏବେ ମା ପୁଅଙ୍କର ଜିନିଷ କିଣାକୁଣି ଚାଲିଲା। ଚାଲ ଘରକୁ ଯିବା। ସାଙ୍ଗମାନେ, ସତରେ କେବଳ ତିଲା ଲୋକଙ୍କୁ ନେଇକି ଆସିବନି କେବଳ କିଣାକୁଣି କରିକି। 15 ଟଙ୍କା ଜିନିଷ ଟୋଟାଲ୍ କିଣିବନି କହୁଥିଲା, ଖାଲି ନା ପଇସା ନାହିଁ। ଏବେ ଆସିକି ଗୋଟେ ଡଲା ଫୁଲେଇ ସାରିଲା, ଦେଖିବେ ଏ ଗୋଟେ ଡଲା ଫୁଲେଇଗଲା। ଏ ଦେଖନ୍ତୁ, ତାହେଲେ ପ୍ରାୟ କିଣି ସାରିଲାକୁ ପ୍ରାୟ 500 ଖଣ୍ଡ ଟଙ୍କା ହେଇଯିବ। 15 ଟଙ୍କାର ଜିନିଷ ପ୍ରତି 500 ଖଣ୍ଡ ଟଙ୍କା ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ବିଲ୍ କେତେ ହେଉଛି ବିଲ୍ କରିକି ଯିବା ଘରକୁ, ରାତି ହେଲାଣି। ବାପା ହେଇଛି ବୁଲୁଛୁ ଦେଖ। ଘରକୁ ଯିବୁନି କି? ନା ନା, ଘରକୁ ଚାଲ, ଘରକୁ ଘରକୁ ଘରକୁ। ନାହିଁ, ଏଠି ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ବଲ୍ ଧରିକି ପୁରା ଖେଳିବାରେ ବ୍ୟସ୍ତ ହେଇଯାଇଛି। ଫାଇନାଲି ଆମେ ରବୀନ୍ଦ୍ର ଇଏ ମଣ୍ଡପ ପାଖରୁ କିଣାକୁଣି ସରିଗଲା। ଜସିନ୍ଦା ପୁଅ ଏବେ ଘରକୁ ଚାଲିଲେ, ଘର ପହଞ୍ଚି ଦେଖିବା ଚାଲନ୍ତୁ। ବାପା ଏବେ ମୋ କତିକି ଆସିବା ନାହିଁ କାକ ହୋ, ସେ ଖାଲି କାଖ ହବ ମୋ କଥା ନା ବାପା, କାଖ ହବା, ଘରକୁ ଯିବା ନା। ହଁ। ଆଉ ବାପା ଆସିକି ଟିକେ ଆସି ଡବାରେ ଧରିକି କ'ଣ ଗୋଟେ କରୁଛି। ଆଉ ଚାଲନ୍ତୁ, ଘରେ ପହଞ୍ଚିଲେ କ'ଣ କ'ଣ ଆଣିଛି ଦେଖିବେ, ଦେଖିବା। 15 ଟଙ୍କାର ଜିନିଷ ଆଜି ଜସିନ୍ଦା ପୁରା ପୁରେଇ ଆଣିଛନ୍ତି। 300 କି 400 ଟଙ୍କାର ଉପରେ ଜିନିଷ କିଣି ଆଣିଛନ୍ତି। କୁହନ୍ତି ନା ଶସ୍ତା ପନେ ମାନେ
ଶସ୍ତା ପାଇଁ ଆଲକାତରା ଗିଳ।
ଗିଳିଆ ଲୋକ, ସିଏ ସେଇ ହିସାବରେ ମାନେ ସତର ଲୋକ କୁହନ୍ତି ତିଲାକୁ କେବେଳେ ନେଇକି ଯିବୁନି କିଏ ଦୋକାନ ଫୋକାନ, ଏ ସେଇ ହଉଥିବ।
ନହେଲେ ନାଡୁ କରିକି ଛାଡ଼ିଦେବେ, ଏଇ କଥା କହୁଛ ତ?
ମୁଁ ଯାଇଥିଲି, ମୋ ଜିନିଷ ବି ଚାଲ ବୁଲି ଆଣି 15 ଟଙ୍କା ଜିନିଷ ମିଳୁଛି।
ବୁଲି।
ବୁଲିତେ ଯାଇକି 350 ଟଙ୍କାର ଜିନିଷ କିଣି ନେଇ ଆଣିଛି।
ଆଣିରେ ଯାଇଥିଲେ 1000 ବି ବଞ୍ଚେଇଦିଅନ୍ତି ହେଲା।
ସତରେ ସାଙ୍ଗ ନା, ଭୁଲ କେବେ ନବନି କି ସ୍ତ୍ରୀ ଲୋକ।
କାନ ଧର, କାନ ଧର।
ଭୁଲ ହେଇଛି।
ମାନେ ଦେଖନ୍ତୁ, 15 ଟଙ୍କାରେ କ'ଣ କ'ଣ ଜିନିଷ ଆସିଛି। ମାନେ ସେ କହିଲା ବେଳକୁ ମାଗଣା ପାଇକି ଆଲକାତରା ମୁଁ ଗିଳି ପକେଇଛି। ସେ ନେଇକି ସବୁ ଏଗୁଡ଼ା ସବୁ ନେଇ ଆସିଛି ଶସ୍ତାର। ଏଇ ରିବନ୍ ସବୁ, ଏତିକି ରିବନ୍କୁ 15 ଟଙ୍କା। ଆଠୁ ଶସ୍ତାର ଆଉ କେଇଠି ମିଳିପାରେ? ହେଁ, ସେ ନେଇ ମୁଁ ଯାହା ପାଇନି ସବୁ ରୁଣ୍ଡେଇ ପକେଇଛି। ଡବା ଗୁଡ଼ାକ ଆଣିକି କେମିତିଆ ଗୁଛେଇକି ରଖିଛି, କେମିତି ଡାକ ପକଉଛି।
ଏ 15 15 15, ଏ 15 15 15।
ତୁ ବେପାରୀ ହବୁ କିଏ ପଡ଼େ ନା ବାପା? ହେଁ।
ଏ
ପନ୍ଦଲି କେଳ କେଳ।
ଏ 15 15, ଏଇ ଡବା ଗୋଟେ 15, ଚଷମା ଗୋଟେ 15, 15 15 15 15 15, ହଁ 15 15।
ସେ କିସ କହୁଛି, ତମେ କିଛି କୁହନି।
ଚଷମାଟା କେତେ ରେଟ୍? ଚଷମାଟା କେତେ ରେଟ୍? ଚଷମାଟା କେତେ ଟଙ୍କା? ଚଷମା 14 14 ଟଙ୍କା।
ଟଙ୍କେ କମି ଯାଇଛି।
ଡବାଟା କେତେ ଟଙ୍କା? ଏଇ ଡବାଟା କେତେ ଟଙ୍କା?
ଏଇ ଡବାଟା, ହଁ।
ମା, ଗଡ଼ି ଦଉଛ ତମେ।
ଏଇ ଡବାଟା କେତେ? ଏଇ ଡବାଟା 15, 15, ଏ 15, 15, ହଁ, 15 ଗୋଟି, 15 ଗୋଟି, 15 ଗୋଟେ, 15 ଗୋଟେ।
ଲଗ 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 ଲଗ।
ଏଇ 15 ଟଙ୍କାର ଗୋଟେ ଡବା, 15 ଟଙ୍କା।